ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ପଦ୍ମା।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ପାଣି ପିଇବ ଛାଣି।
କଣ କଣ? ପାଣି ପିଇବ ଛାଣି? କିହୋ, କାର୍ଯ୍ୟକ୍ରମ ଆରମ୍ଭ ନ ହେଉଣୁ କଣ ୟାଡୁ ସାଡୁ ଗପିଲଣି ନଳିନୀ?
ୟାଡୁ ସାଡୁ ନୁହେଁ ମ, ପାଣିର କଥା କହୁଛି ପରା। ତମେ କଣ ଜାଣିନ ଜଳ ହିଁ ଜୀବନ? ବିଶୁଦ୍ଧ ପାଣି ଆମ ପାଇଁ କେତେ ଜରୁରୀ।
ହେଲେ ଆମର ଏଇ ଖଣି ଖାଦାନ ଅଞ୍ଚଳରେ କୋଉଠି ପାଣି ଲୌହ ମିଶା ଲାଗୁଛି ତ ପୁଣି କୋଉଠି ମାଟି ତଳୁ ପାଣି ଖସିଗଲାଣି। ସହଜେ ତ ଖରାଦିନ, ନଈ ପୋଖରୀ ଶୁଖିଯାଉଛି, ଶୁଦ୍ଧ ପାଣି ମୁନ୍ଦାଏ କୋଉଠି ମିଳିବ କୁହ?
ତମେ ବ୍ୟସ୍ତ ହୁଅ ନାହିଁ ପଦ୍ମା, ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତାର ବ୍ୟବସ୍ଥା କରିଛି ନା ଆଉ।
ସତେ?
ହଁ ପଦ୍ମା, ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପିଇବା ପାଣି ଓ ଘରୋଇ ବ୍ୟବହାର ପାଇଁ ମେଗା ପାଇପ୍ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ହାତକୁ ନେଇଛି ପ୍ରଶାସନ।
ତାହେଲେ ନଳିନୀ, ଆଜି ଆମ ଶ୍ରୋତାବନ୍ଧୁଙ୍କୁ ସେଇ ବିଷୟରେ କହିବା ଚାଲ।
ହଁ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଜଳ ହେଉଛି ଆମ ପାଇଁ ଏକ ବଡ଼ ଆବଶ୍ୟକତା। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏଠିକାର ଭୂତଳ ଜଳରେ ଖଣିଜ ଲବଣ ଅଂଶ ରହିଥାଏ। ତେଣୁ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ଲୋକେ ନଳକୂଅ କିମ୍ବା ବୋରୱେଲରୁ ଯେଉଁ ପାଣି ସଂଗ୍ରହ କରନ୍ତି ତାହା ପିଇବା ଯୋଗ୍ୟ ହୋଇପାରେ ନାହିଁ।
ହଁ ପଦ୍ମା, ବିଶୁଦ୍ଧ ଜଳ ହିଁ ସୁସ୍ଥ ଜୀବନ। ତେଣୁ ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମ ରାଜ୍ୟ ସରକାର ମେଗା ପାଇପ୍ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଛନ୍ତି। ଶୁଣିବା ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି କି ମେଗା ପାଇପ୍ ୱାଟର ପ୍ରୋଜେକ୍ଟସ୍ ନେଇକି ଆମେ ଡୋର୍ ଟୁ ଡୋର୍ ଘରକୁ ସମସ୍ତଙ୍କୁ କେମିତି ପାଣି ପହଞ୍ଚାଇ ପାରିବ, ସେଇ ଦିଶାରେ ଆମର ସବୁ ଜାଗା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଆମର ପ୍ରୋଜେକ୍ଟସ୍ ନିଆ ହେଇଛି। ଫେଜ୍ ୱାଇଜ୍ ନିଆ ହେଇଥିଲା। ଫାର୍ଷ୍ଟ ଫେଜ୍ରେ 4 ବ୍ଲକ୍, ସେକେଣ୍ଡ ଫେଜ୍ରେ 6 ବ୍ଲକ୍ସ, ଦେନ୍ ବାକି ଯେତିକି 7ଟି ରହିଲା ସେ ସବୁ ଥର୍ଡ଼ ଫେଜ୍ରେ ନିଆ ହେଇଛି। All the works have started. ଏବେ ଅଲ୍ 17 ବ୍ଲକ୍ସରେ କାମ ଚାଲିଛି। ଇନଫ୍ୟାକ୍ଟ ଫାର୍ଷ୍ଟ ଫେଜ୍ର ଯେଉଁ ପ୍ରୋଜେକ୍ଟ ଥିଲା 95% କାମ କମ୍ପ୍ଲିଟ୍ ବି ହେଇଯାଇଛି। ଟେଷ୍ଟିଂ କମିଶନିଂ ପାଇଁ ପାଣି ଦେବାକୁ ଟେଷ୍ଟିଂ ବି ସରିଯାଇଛି। ଭେରି ସୁନ୍ ଆମେ ସେପଟେ ପାଣି ଇମିଡ଼ିଏଟଲି ଆମେ ଦେଇପାରିବୁ।
ରାଜ୍ୟ ସରକାରଙ୍କ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗ ବା RWSS ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାରେ 11ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କରାଯାଉଛି।
ଏଥିପାଇଁ Odisha Mineral Bearing Areas Development Corporation ବା ଓମ୍ବାଡସି ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ମିଳିତ ଭାବେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି।
ଶ୍ରୋତାବନ୍ଧୁ, ଏହାରି ଭିତରେ ସୁନ୍ଦରଗଡ଼ ଡିଭିଜନର ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ହେମଗିରିରେ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ବ୍ଲକଗୁଡ଼ିକରେ ଦ୍ରୁତ ଗତିରେ ପ୍ରକଳ୍ପ କାର୍ଯ୍ୟ ଚାଲିଛି।
ଆଜ୍ଞା ହଁ, ରାଉରକେଲା ଡିଭିଜନର ଲହୁଣୀପଡ଼ା, ଗୁରୁଣ୍ଡିଆ, କୋଇଡ଼ା, କୁଆରମୁଣ୍ଡା ଓ ନୂଆଗାଁ ବ୍ଲକର 59ଟି ପଞ୍ଚାୟତରେ ପାଇପ୍ ଯୋଗେ ପାଣି ପହଞ୍ଚି ପାରିଛି। ଏହାଦ୍ୱାରା 88,000ରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ରାଉରକେଲା ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ବିଛନ୍ଦ କୁମାର ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଏ ମେଗା ପାଇପ୍ ଯୋଜନା କରିବାର ମୂଳ ଉଦ୍ଦେଶ୍ୟ ମାଇନିଂ ଆଫେକ୍ଟେଡ୍ ଏରିଆକୁ ପାଣି ଯୋଗାଇ ଦେବାର ଯୋଜନା। କାରଣ ସେଥିରେ ଯେଉଁ ଗଭୀର ନଳକୂପ ଗୁଡ଼ିକ କରାହେଉଥିଲା ତା'ର ଆଇରନ୍ ଅଂଶ ବହୁତ ପରିମାଣରେ ଥିଲା ଏବଂ କୋଇଡ଼ାର ଅନେକ ଏରିଆ ଏମିତି ଅଛି ଯାହାକି ଖରାଦିନେ ତା'ର ୱାଟର ଟେବୁଲ୍ ବହୁତ ଡାଉନକୁ ପଳେଇଯାଏ ଏବଂ ଖରାଦିନେ ପାଣିର ଅସୁବିଧା ହୁଏ। ତେଣୁ ଏହା ନଦୀରୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଜରିଆରେ ଯୋଗାଇ ଦେବା ପାଇଁ ଯୋଜନା କରାଯାଇଛି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଏବେ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଲୋକଙ୍କ ଜଳ ଆବଶ୍ୟକତା ପୂରଣ ହେବା ଫଳରେ ସେମାନଙ୍କ ମୁହଁରେ ହସ ଫୁଟିପାରିଛି। ଶୁଣିବା ଲହୁଣୀପଡ଼ା ବ୍ଲକ ବ୍ରାହ୍ମଣ ଗାଁର ଜଣେ ବ୍ୟକ୍ତି ମନିଟର ମହାନ୍ତଙ୍କ ପ୍ରତିକ୍ରିୟା।
ଆଗେ ପାନୀୟ ଜଳ ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ଏବେ ସରକାର ସପ୍ଲାଇ ପାଣି ଯେଉଁ ଦିଆହେଉଛି ବା ଦେଉଛନ୍ତି ସରକାର, ତା ଆମ ପାଇଁ ବହୁତ ଉପକାର ହେଉଛି। ସୁବିଧାରେ ଆମେ ପାଣି ପାଇପାରୁଛୁ ଘରେ ଥାଇକିରି। ସେଥିରେ ଆମେ ଚଳପ୍ରଚଳ, ଖାଇବା ପିଇବାର ସବୁ ଆମର ସୁବିଧାରେ ହେଉଛି।
ନଳିନୀ, ତମେ ତ ଜାଣ, ଘରୋଇ ବ୍ୟବହାର ପାଇଁ ହେଉ କି ପିଇବା ପାଣି, ଆମ ଘରର ମାଆମାନେ ଆଗରୁ ଭାରି ସମସ୍ୟା ଭୋଗୁଥିଲେ। କିନ୍ତୁ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ ବିଶୁଦ୍ଧ ପାଣି ମିଳୁଥିବାରୁ ସେମାନେ ବେଶ୍ ଖୁସି। ଏନେଇ ଲହୁଣୀପଡ଼ା ବ୍ଲକ ବ୍ରାହ୍ମଣ ଗାଁର ଜଣେ ମା ଚନ୍ଦ୍ରକାନ୍ତି ମହାନ୍ତଙ୍କ ଅନୁଭୂତି ଶୁଣିବା।
ଏଠିକି ଆଗରେ ପାଣିର ବହୁତ ଅସୁବିଧା ହେଉଥିଲା। ଆମେ ସ୍ତ୍ରୀ ଲୋକମାନେ ବହୁତ ଦୂର ନଦୀକୁ ଗାଧୋଇ ଯାଉଥିଲୁ। ତାପରେ ପିଇବା ପାଣି ବି ଟ୍ୟୁବୱେଲରୁ ଆଣିକି ପିଉଥିଲୁ, ଟାଇମ୍ ଲାଗୁଥିଲା। ବର୍ତ୍ତମାନ ସେଇ ୱାଟର ସପ୍ଲାଇର ସୁବିଧା ହେଇପାରିଛି, ଘର ପାଖକୁ ଆସିଛି, ସେଥିପାଇଁ ଟାଇମ୍ ବହୁତ ପରିମାଣରେ ବଞ୍ଚି ଯାଉଛି। ଏସବୁ ପ୍ରକାର ପାଣିର ସୁବିଧା ହେଇପାରୁଛି, ସେଥିପାଇଁ ସରକାରକୁ ମୁଁ ଧନ୍ୟବାଦ ଦେଉଛି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ପଦ୍ମା, କ'ଣ ଭାବୁଛ? ମୁଁ ଜାଣିଛି ଯେ ତମେ ଏବେ କ'ଣ ଭାବୁଥିବ।
କ'ଣ କୁହ ତ?
ଲୋକଙ୍କୁ ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି, ତାର ପୁରା ପ୍ରକ୍ରିୟା କଥା ଭାବୁଛଟି?
ବାଃ ନଳିନୀ, ତମେ ତ ସବୁ ଜାଣିପାରୁଛ। ତାହେଲେ ପୁରା ପ୍ରକ୍ରିୟାଟା କୁହ, ଆମ ଶ୍ରୋତାବନ୍ଧୁ ବି ଜାଣନ୍ତୁ ସେ କଥା।
ଆଜ୍ଞା ହଁ, ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ ପାଖ ନଦୀରେ ଇନଟେକ୍ ୱେଲ୍ ସ୍ଥାପନ କରାଯାଇଛି। ସେଠାରୁ ପମ୍ପ ଯୋଗେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ଜଳ ବିଶୋଧନ କେନ୍ଦ୍ରକୁ ପାଣି ଅଣାଯାଉଛି। ସେଠାରେ ପାଣିକୁ ବିଶୋଧନ କରାଯିବା ପରେ ତାହାକୁ ବିଭିନ୍ନ ଗାଁରେ ନିର୍ମିତ ଓଭରହେଡ୍ ଟ୍ୟାଙ୍କକୁ ପଠାଯାଉଛି।
ଆଉ ସେହି ଟାଙ୍କିରୁ ଗାଁର ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଠିକ୍ କହିଲି ତ ନଳିନୀ?
ଏକଦମ ଠିକ୍ କଥା ପଦ୍ମା। ଏବେ ଶୁଣିବା ଲହୁଣୀପଡ଼ା ବ୍ଲକ କୁଣ୍ଢେଇଡିହ ଗାଁର ସରପଞ୍ଚ ଶିବଶଙ୍କର ନାୟକଙ୍କ ଅନୁଭୂତି।
ସରକାର ଆମ ପଞ୍ଚାୟତକୁ ପାନୀୟ ଜଳର ବ୍ୟବସ୍ଥା କରିଥିବାରୁ ବହୁତ ସୁବିଧା ହେଇଛି। ଆଗଲା ଲୋକମାନେ ନଳକୂଅରୁ ପାଣି ନେଉଥିଲେ, କେମିତି ପାଣି ବାହାରୁଥିଲା ତ କେମିତି ଖରାପ ବି ହେଉଥିଲା। ଏବେ ପାଣି ସରକାରଙ୍କ ତରଫରୁ ସମସ୍ତେ ପାଣି ଘରକେ ନେଇକରି ରୋଷେଇବାସ କରୁଛନ୍ତି ଏବଂ ଗାଧୁଆ ମଧ୍ୟ କରୁଛନ୍ତି। ସରକାର ଏହି ସୁବିଧା କରିଥିବାରୁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଜିଲ୍ଲାରେ ଚାଲିଥିବା ଏହି ପ୍ରକଳ୍ପ ପାଇଁ ବିଭିନ୍ନ ନଦୀରେ 14ଟି ଇନଟେକ୍ ୱେଲ୍, ବିଭିନ୍ନ ସ୍ଥାନରେ 14ଟି ଜଳ ବିଶୋଧନ କେନ୍ଦ୍ର, 200ରୁ ଅଧିକ ଓଭରହେଡ୍ ଟ୍ୟାଙ୍କ ଏବଂ 50ଟି ପମ୍ପ ହାଉସ୍ ନିର୍ମାଣ କରାଯାଉଛି।
ନଳିନୀ, ତମେ ଜାଣିଛ, ଗ୍ରାମାଞ୍ଚଳ ସହ ରାଉରକେଲା ମହାନଗର ନିଗମ ଓ ରାଜଗାଙ୍ଗପୁର ପୌରାଞ୍ଚଳରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷମତାକୁ ବଢ଼ାଇବା ପାଇଁ ଦୁଇଟି ପ୍ରକଳ୍ପ କାମ କରୁଛି।
ଶ୍ରୋତାବନ୍ଧୁ, ଆମ ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କଥା ଆପଣମାନେ ଜାଣିଥିବେ। ଏଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଜଳକୁ ବିଶୁଦ୍ଧ କରାଯାଇ ରାଜ୍ୟର ବିଭିନ୍ନ ସହରାଞ୍ଚଳର ପ୍ରତି ଘରକୁ 24 ଘଣ୍ଟା ପାଇପ୍ ଯୋଗେ ଯୋଗାଇ ଦିଆଯାଉଛି।
ଆଜ୍ଞା ହଁ, ଆମ ରାଜ୍ୟ ସରକାରଙ୍କ ଏହି ମଡେଲ ସାରା ଦେଶରେ ଉଦାହରଣ ପାଲଟିଛି। ଏହି ଯୋଜନା ଅଧୀନରେ ରାଉରକେଲା ମହାନଗର ନିଗମ ସହ ସୁନ୍ଦରଗଡ଼, ରାଜଗାଙ୍ଗପୁର ଓ ବୀରମିତ୍ରପୁର ପରି ଆମ ଜିଲ୍ଲାର ତିନୋଟି ସହରାଞ୍ଚଳରେ ମଧ୍ୟ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ସୁବିଧା ମିଳିବ। ସେଥିପାଇଁ ପ୍ରକଳ୍ପ କାମ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ଅର୍ବାନ୍ ଏରିଆସରେ ବି ବୀରମିତ୍ରପୁରରେ 99% ଆମର କାମ ସରିଯାଇଛି, ଟେଷ୍ଟିଂ ବି ସରିଯାଇଛି। ଭେରି ସୁନ୍ ଇଣ୍ଡିଭିଜୁଆଲ ଘର ଘରକୁ କନେକ୍ସନ୍ ଦେଲା ପରେ ଆମେ 100% door to door 24/7, ଯେମିତି ପୁରୀ ଅନ୍ୟ ଜାଗାରେ ହେଉଥିଲା, we will also be able to do. Birmitrapur B cover ହେବ। ତା ସାଙ୍ଗେ ସାଙ୍ଗେ ଆମର ସୁନ୍ଦରଗଡ଼, ରାଜଗାଙ୍ଗପୁର ଆଣ୍ଡ ରାଉରକେଲା କର୍ପୋରେସନରେ ବି କାମ ଚାଲିଛି ଆଣ୍ଡ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। We are hoping କି very soon, maybe 4-5 months ଭିତରେ ସବୁ ଜାଗାରେ ଆମେ 24/7 ପାଣି ଦେଇପାରିବ।
2023 ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଏହି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର 1600ରୁ ଅଧିକ ଗାଁର 14 ଲକ୍ଷରୁ ଅଧିକ ଲୋକ ବିଶେଷ ଉପକୃତ ହୋଇପାରିବେ।
ବିଶୁଦ୍ଧ ପାନୀୟ ଜଳ, ସୁସ୍ଥ ଜୀବନ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।